ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ତ ଲାଷ୍ଟ ରଜ।
ଆଚ୍ଛା, ଦେଖ, ମୋ ସୁନ୍ଦର ଡ୍ରେସଟା କେମିତି ଭଲ।
ଆଉ ହଁ, ଏଇଟା ତାର ନୂଆ ଡ୍ରେସ୍ ଆଣ୍ଡ ମୋ ଝିଅର।
ପ୍ୟାଣ୍ଟ ବି ଭଲ ଅଛି।
ସେମାନେ ଆଜି ଜଲ୍ଦି ଶୀଘ୍ର ଗାଧେଇ ପଡ଼ିଥିଲେ, ଆଜି ତାଙ୍କୁ ରେଡ଼ି କରିଦେଇଛି, ଯେହେତୁ ମୁଁ ଟିକେ କାମ କରିବି, କାରଣ ସେ ନହେଲେ ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ହଁ, ମୁଁ ଅଳତା ଲଗେଇଦେବି, ବ୍ୟସ୍ତ ହୁଅନି। ତ ଅଳତା ବି ସେ ଲଗେଇନି, ଲଗେଇବି, କାରଣ ଲଗେଇ ସାରିଥାନ୍ତି। ଆଜି ଫାଦର୍ସ ଡେ ପାଇଁ ସ୍କୁଲରୁ ଆସିଲା କି ଫାଦର୍ସ ଡେ ପାଇଁ କାର୍ଡ଼ କରିକି ଫଟୋ କ୍ଲିକ୍ କରିକି ପଠେଇବ। ତ ଫାଦର୍ସ ଡେ କାର୍ଡ଼ ହେଲା
ମାମା ସୁନ୍ଦର ସୁନ୍ଦର କାର୍ଡ ବନେଇଛନ୍ତି।
କରିସାରିଛି।
ଏଟା ବି।
ଏ କାମ ତ ଛୁଆମାନେ କରିବେନି, କାମ ସବୁ ମାଆମାନଙ୍କ ପାଇଁ ହିଁ ଆସୁଛି। ସ୍କୁଲ କାମ ତ ମାଆମାନେ ହିଁ କରିବେ।
ଗେମ୍ ଗୁଡ।
ଏବେ ଯାଉଛି ପୂଜା କରିବି, ପୂଜା ବି କରିନି। ଆଉ ତାପରେ ଆଜି ତାଙ୍କର ଅର୍ଡ଼ର ଅଛି, ସେ ପୁରୀ ଖାଇବେ, ପୁରୀ ଆଉ ବୁଟ ଆଳୁ ତରକାରୀ କରିବି। ଆଣ୍ଡ ଖରାବେଳେ ଆଜି କ'ଣ କରିବି ସେଟା ଆପଣ ଜାଣିବେ ଆଗକୁ। ତ ମୋର ପୁରୀ ହେଇଗଲାଣି ଆଣ୍ଡ ବୁଟ ଆଳୁ ତରକାରୀ ବି ହେଇଗଲାଣି। ହେଇଗଲା ପୁରୀ ଆଉ ହେଲା ବୁଟ ଆଳୁ ତରକାରୀ। ଛୁଆମାନେ ଖାଇବେ, ମୁଁ ବି ଏଇଠି ଖାଇଦେବି। ଆଉ ଏଇଠି ଝିଅ ଖାଇବ, ଏଇଠି ପୁଅ ଖାଉଛି ଆଣ୍ଡ ଏଇଟା ମୁଁ ଖାଇବି। ବାବା ଚେକଣ ପାରି ବସ୍, ର ର ସୋନା, ମୁଁ ଦଉଛି ଦଉଛି, ବସ୍। ମୁଁ ଥଣ୍ଡା କରିଦେଉଛି। ଏଇଠି ବ, ଥଣ୍ଡା ହେଲା।
Hello guys,
ଖାଇଲା ବେଳେ କ'ଣ କରୁଛନ୍ତି? ତ ଆଜି ଖରାବେଳେ ହେବ ଦମ୍ ବିରିୟାନୀକୁ କଚମ୍ବର ଆଉ ଡାଲ ଫ୍ରାଏ। ତ ଦମ୍ ବିରିୟାନୀ ପାଇଁ ମୁଁ ଦମ୍ ବିରିୟାନୀରେ ଭେଜିଟେବୁଲ୍ସ ପକାଉଛି କ'ଣ? ହଁ, ତାକୁ କଥା ବୁଝିଦେଇ ଆସେ ଆସ ଦେଖିବା।
ଏଇଟା ରକେଟ, ଆଉ ଷ୍ଟିକର ବି ଅଛି।
ଓ, ତାର ଖୋଲିଦେ ଟିକେ, ତାର ଖୋଲିଦେ, ତାର ଖୋଲିଦେ।
ତା ଖୋଲି ଦେଇଛି।
ହଁ, ଖୋଲ ତାର। ଏବେ ଧରିଛି ଗୋଟେ ସେ ଚକୋଲେଟଟା ଖୋଲିଦେ।
ଚକୋଲେଟ ଖୋଲି।
ଏ ଚକୋଲେଟଟା ସୋନାର ଟିକେ ଖୋଲିଦେ।
ଚକୋଲେଟ।
ସେଇଟା ବା ଖୋଲି ପାରୁନି ସେ ହେଇ।
ମୋର।
ଦେ। ତ ଭେଜିଟେବଲ୍ସ କ'ଣ ପଡ଼ିବ? ପନିର ପଡ଼ିବ, ମସରୁମ୍ ପଡ଼ିବ, କ୍ୟାପ୍ସିକମ୍, କ୍ୟାରେଟ୍, ବିନ୍ସ ଆଉ ଫୁଲକୋବି, ବାସ୍ ସେତିକି, ଆଉ ମଟର। ତ ସେଥିପାଇଁ ମୁଁ ପନିର ଆଉ ଛତୁ ଫ୍ରାଏ କରିସାରିଲିଣି, ଭେଜିଟେବଲ୍ସ ଏବେ ଫ୍ରାଏ ହେଉଛି। ଆଫ୍ଟର that ଡାଲି ବି ସିଝେଇ ସାରିଲିଣି, ଏଇଟା ଫୁଟା ହେବ ସିର୍ଫ, ଆଉ ସେତିକି। ଆଉ କଚମ୍ବର ପାଇଁ ମୁଁ କାକୁଡ଼ି ଏପର୍ଯ୍ୟନ୍ତ କାଟିନି ବି, ତ କାଟାକୁଟି କରିବି। ଆଉ ଛୁଆ ଏବେ ଆସିଲେ ଦୋଳି ଖେଳିକି। ରଜ ପାନ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ହେଇଛି।
लगाओ और खेलना भी रॉकेट और इंसान भी स्टिकर लगाओ।
ପାନ ବହୁତ ଟେଷ୍ଟି।
मैं ये स्टिकर खिलौना खिलौना भी लगा सकता, स्टिकर को लगाई थी।
ପନିର ଏଠି, ମସରୁମ୍ ଏଠି, ମଟର, କ୍ୟାପ୍ସିକମ୍ ଫ୍ରାଏ କରିବି। ବସିଛୁ। ତ ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲାଣି, ତ ଚାଲନ୍ତୁ ଦେଖୁଛି। ଏଠି ହେଲା ବିରିୟାନୀ, ଏଠି ହେଲା ସାଲାଡ଼, ଡାଲ ଫ୍ରାଏ, ପାମ୍ପଡ଼ଟା ମୁଁ ଗରମ ଗରମ ସେକିବି, ଖାଇବି। ତ ଏବେ ଯାଉଛି ଛୁଆମାନଙ୍କୁ ଖୋଇଦେବି।
ଯାଉଛି ସୋନାକୁ ଡୁଡୁକୁ ଖୁଆଇଦେବି। ଛୁଆ ସବୁ ଖାଇସାରିଲେଣି, ସେ ତାକୁ ଶୋଇ ଦେଉଛନ୍ତି। ମୋତେ ନିଦ ବି ଲାଗିଲାଣି ବହୁତ ଜୋରସେ। ଖରା କିଛି ହେଉଛି। ତ ମୁଁ କାଲି ଗୋଟେ ଗଛ ଆଣିଥିଲି ଇଏ। ଆକ୍ଚୁଆଲି ସେ ଗଛଟା ରଖିବା ଭଲ। ଏଇଟା ତାକୁ ମୁଁ ଗମଲାରେ ପନ୍ଦେଇନି। ଏଇ ଗଛଟା କ'ଣ ପାଇଁ କେଜାଣି ମରିଗଲା କି କ'ଣ ମୁଁ ଜାଣିପାରୁନି। ଏ ତ ମୋ ଅପରାଜିତା ଗଛ, ଧଣିଆ ଗଛ ଛୋଟ ଛୋଟ ହେଇଛି। ଶିଖିଦେବା। ସୋ ଫ୍ରେଣ୍ଡସ୍, ରଜ ତ ପଳେଇଲା। ମୋ ଛୁଆମାନେ ଯାଇଛନ୍ତି ଦୋଳି ଖେଳିବାକୁ, କାରଣ ଦୋଳିଟା ତ ସବୁଦିନ ଖେଳି ହେବନି ନା। ବର୍ଷକରେ ଥରେ ରଜ ଆସେ, ଯେଉଁଥିରେ ଛୁଆମାନେ ଦୋଳି ଖେଳନ୍ତି। ପୁଣି ଦୋଳିଟା ଆଜି ମାନେ ଖେଳିବାଟା ବନ୍ଦ ହେଇଛି, ପୁଣି ଆସନ୍ତା ବର୍ଷକୁ ଅନେଇଥିବେ କେବେ ରଜ ଆସିବ, କେବେ ପଟା ଦୋଳି ଖେଳିବେ। ଏବେ ତ ଆଜିକାଲି ପଟା ଦୋଳି ବିଲକୁଲ ବି ଲାଗୁନି, ବହୁତ କମ୍। ଆଗରୁ ଗାଁ ମାନଙ୍କରେ ପଟା ଦୋଳି ଖେଳା ହୁଏ, ପାନ ଖିଆ ହୁଏ ରଜରେ, ପିଠାପଣା, 3 ଦିନ ରଜ କେତେ ଏନ୍ଜୟ କରନ୍ତି। କିନ୍ତୁ ଆଜିକାଲି ଆଉ ସେମିତି ଆଉ ସେଲିବ୍ରେଟ୍ କେହି କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ମୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Friends, bye.